ଧରି ଆସ, ବାହାରି ଆସ। ଏ ମା ଢାଳରେ ପକା।
ଏଇ ଖରାରେ ପକେଇ ଦିଅ ତାକୁ ଟିକେ।
ମା ଢାଳରେ ପକା।
ବଞ୍ଚିଯିବ ଯଦି।
ନା ନା, ବଞ୍ଚିବନି।
ନା ନା, ବଞ୍ଚିଛି। ଅନେଇଛି।
ଟିକେ। Hi friends, welcome back to my channel Kiran ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସଣ୍ଡେ ଅଛି, ଦିନ ସାରା କ'ଣ କ'ଣ ସବୁ ହେଉଛି, କ'ଣ ସଣ୍ଡେ ଅଛି ମାନେ କିଛି ତ ଗୋଟେ ହବ, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଉଣ୍ଡ ଭଲସେ ଆସୁଥିବନି, କାରଣ ଏଠି ଆମର ପାଖରେ ପୂଜା ହେଉଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଡିଷ୍ଟର୍ବ ହେଉଥିବ ସାଉଣ୍ଡରେ। ଆଉ ତ ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ କ'ଣ ସ୍ପେଶାଲ ହେଉଛି, ଆମେ କୁଆଡ଼େ ଯାଉଛେ, କ'ଣ ଖାଉଛେ, କ'ଣ କ'ଣ କରୁଛେ, ଦିନ ସାରା ଦେଖାଉଛି ଆପଣମାନଙ୍କୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ବାହାରି ଆସିଛୁ ଚିକେନ ନେବା ପାଇଁ। ଝୁଲା ଦେଇଛନ୍ତି ଘରେ, ଝୁଲା ନେଇ ଚିକେନ ଆଣିବୁ। ଚିକେନ ନେଇ ଆଣିତେ ଯାଉଛୁ। ତ ଦୋକାନରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ପହଞ୍ଚି ଯାଇଛୁ ଚିକେନ ସେଣ୍ଟର। ଇଏ ପୁଅଟି ଚିକେନ ନେବ ବୋଲି ଛିଡ଼ା ହେଇଛି, ଦେଖିଲା ବେଳକୁ ଦୋକାନ ବନ୍ଦ। ସେ କରିକି ୟାକୁ କହିଦେଇକି ଯାଇଛନ୍ତି ମୁଁ ଆସୁଛି ଘର ପାଖରୁ। ଚିକେନ ଦୋକାନ ବନ୍ଦ, କୁକୁଡ଼ା ଗୁଡ଼ା ସବୁ ଏଇଠି ଖେଳୁଛନ୍ତି। ତମର ଆଜି ତମ ଜଣଙ୍କ ଭିତରେ ଜୀବନ ଯିବରେ। ଆଉ ଜଣେ ସେଠି ବୁଲୁଛି। ନାନୀ ଦେଖ ଲୋ କେଠିକ ଅଛି। ଆମେ ବର୍ତ୍ତମାନ ଚିକେନ ନେବୁ, ତାପରେ ଯିବୁ ଆଳୁ, ଚିକେନ ମସଲା, ଲଙ୍କା ସବୁ ନେଇକି ସେଇ ଦୋକାନରୁ ଯିବୁ ଘରକୁ।
ବାह ପ୍ରଭା ସାଇଜ ସଇଲା। ମୋମୋ ଦେଖିଲେ କଣ ହବ?
ଦେଖିଆ।
ଦେଖ, କଣ ଚିକେନ
ଚିକେନ ନେବୁ।
ଆମେ ତ ଦୈନିକ ଚିକେନ ଫାଷ୍ଟଫୁଡ ଦୋକାନ ସେଟା ଦେଖିକି କଣ ନା ଫାଷ୍ଟଫୁଡ ଚାଲିଯିବ, ବାସ୍ ବିରିୟାନୀ ଗୋଟେ ଖାଇଦେବି ପଳେଇ। ଆଜି ବିରିୟାନୀ ହବ, ଚାଲିଯିବ, ଗୋଟେ ବିରିୟାନୀ ଖାଇଦେଇ ପଳେଇ ଆସିବ।
ଧର ଏଟା ଲେଗ ପିସ୍ ଏଟା।
ମାନେ ୟାଙ୍କ ଦୋକାନକୁ ଆସନ୍ତୁ, ଚିକେନ ନେଇକି ଯାଆନ୍ତୁ। ଏଠି ଶସ୍ତାରେ ମିଳୁଛି ଚିକେନ, ମାଗଣାରେ ମିଳୁନି। ଆସ ଆସ, ଲାଜ କରୁଛନ୍ତି ସେ ବର୍ତ୍ତମାନ କ୍ୟାମେରା ଆଗକୁ ଆସିବାକୁ। ଆସ।
କୋଉ କୁକୁଡ଼ାଟା ମରିବ?
ହୁଁ।
କୋଉ କୁକୁଡ଼ାଟା ମରିବ? ମରିସାରିଲାଣି।
ମରିଛି ଗୋଟେ। ଆମେ ବର୍ତ୍ତମାନ ଚିକେନ ନେଇକି ଆସିଗଲୁ। ଆମେ ବର୍ତ୍ତମାନ ମୁଁ ଆଳୁ ପିଆଜ ଆଣିତେ।
ସେ କାହାନ୍ତି ନେ।
ହଁ ହଁ, ଅ ଖାଉଛି।
ତାଙ୍କ ପାଖରେ କଣ୍ଡିସନର ଅଛି? କୋଉଠି ମିଳିବ?
ପଦାପରେ। ସାମାନେ ଆସିକି ଘରେ ପହଞ୍ଚିଗଲୁ। ମାଉସୀ ଇଏ ସମସ୍ତେ ଏଠି, ନାନୀ ମାନେ ବସିକି ପିଆଜ କାଟୁଛନ୍ତି। ପିଆଜ
ସେ ଭ୍ଲଗ୍ କରୁଛି।
ରସୁଣ ଛଡ଼ା ହଉଛି, ଟମାଟୋ। ଆମେ ନେଇକି ଆସିଛୁ ଆଳୁ, ଲଙ୍କା।
ଆଳୁ ବି ଆମର ଥିଲା, ଆମେ କାଟି ସାରିଛୁ।
ଆଉ ଆଳୁ ଲଙ୍କା ଆଣି ଆଉ କ'ଣ ଆଣିଥିଲୁ ମାନେ ଆମେ ଆଳୁ, ଲଙ୍କା, ଚିକେନ ମସଲା ଆଉ ପାନ ଆଉ ଚିକେନ, ଦହି ଆମେ ସବୁ ନେଇକି ଆସିଲୁ ଏତିକି।
ଦହି।
ଏଠି ମାଉସୀ ରୋଷେଇ କରୁଛନ୍ତି, ଆଳୁ ବସିଛି।
ଦେଖିକି।
ଜୁତାରେ ପିନ୍ଧିକି ଯାଅ।
ଜୁତା ପିନ୍ଧି ତା ଭିତରେ ହେଠି
ନା ତ କାଚ ମାଚ ମୋ ଜୋତା ନା ନା, ମୋ ଜୋତା କୋଉଠି କଣ କରୁଥିବ କଣ କରୁଥିବ। ତା ଗୋଟେ ବୁରା ଧରିକି ହାତ ଭଳିଆ ଖୋଡ଼ିଆ ଧରି ଧୀରେ ଧୀରେ ଟାଣିବ।
କଣ ଦେଖୁଛ?
ଦେଖୁନି ଏ ଆଳୁ ବୁରାଟା ଯା, ଆଳୁ ବୁରାଟା। ତା ମୁହଁକୁ ଧରିବ ତା।
କାଲିଠୁ ପଡ଼ିଲାଣି କୁକୁରଟା। ମାଲୋ, ଅନଉଛି ଲୋ, ବଞ୍ଚିଛି ସେ।
ନା, ଏଇଟା ନେ, ଏଇଟା ନେ। ମୁଁ ତା ମୁହଁ କତିକି ଧରିଛି। ଆସ୍ତେ ଆସ୍ତେ ଗୁଡ଼ ଖସି ଦିଅ।
ମାମା, ମାମା।
ବାପା ଦେଖିକି, ବାପା ଦେଖିକି, ବାପା ଦେଖିକି।
ହଁ, ଗୁଡ଼ ଛାଡ଼ିକି ଆସ୍ତେ, କାହିଁକିନା ସେ ରାଗିକି ରହିଛି ନା ପାଣିରେ ପଡ଼ି ପଡ଼ିକି।
ଉପରକୁ କାଢି ଆଣ। ଧରି ଆସ, ଧରି ଆସ। ଏ ମାଧ୍ୟାଳରେ ପକା।
ଏଇ ଖରାରେ ପକେଇ ଦିଅ ତାକୁ ଟିକେ।
ହଁ, ମାଧ୍ୟାଳରେ ପକା।
ବଞ୍ଚିଯିବ ଯଦି।
ନା ନା, ବଞ୍ଚିବନି।
ନା ନା, ବଞ୍ଚିଛି। ଅନେଇଛି। ମୁଁ ସେଇ କଥା କହୁଛି, ଖରା ଟିକେ ପକେଇ ଦିଅ ତାକୁ।
ଏଇଠି ଥାଉ, ଏଠି ଅନ୍ୟ କୁକୁର କାମୁଡ଼ି ଦେବେ, ମାରିଦେବେ।
ଏଇଠି ଏଇଠି ରଖ।
ଏଇଠି ପକା, ମୁଁ ଏଠି ବାଡ଼ି ଧରିକି ଠିଆ ହେମି। ଆଉ ଗୋଟେ ଅଧେ ଦେଖିବା।
ଏଇଠି ଖରା ଟିକେ ଖାଉଥାଉ, ଦେଖିବା କଣ ହଉଛି।
ମାଲୋ, ଏଇ ଜୀବନ ନାହିଁ ସେ କୁକୁରଟାର।
ଏ କାଲିଠୁ ପାଣିରେ ପଡ଼ିଲାଣି, ରାତି ସାରା ପାଣିରେ ପଡ଼ିକି ରହିଛି। ତାର ଯଦି ଅବସ୍ଥା
କେହି ଦେଖିଥିଲେନି? କେହି ଦେଖିଥିଲେନି?
କିଏ ଦେଖ, ଏଇକ୍ଷଣି ମାନା ଚୁପୁରା ପକେଇତେ ଗଲା ଆଉ।
ଦେଖିଲା, ଦେଖିକି ମତେ ଡାକିଲା, କହିଲା ଛଅ ମା ଗୋଟେ କୁକୁର ପଡ଼ିଛି।
କାଠ ହାଡ଼ ହେଇଗଲାଣି ନା ପୁରା? ହାଡ଼ ହେଇଗଲାଣି।
କାହିଁକି ଆଉ ପଛକୁ ବଞ୍ଚିବ ନା କଣ?
ସେ ବଞ୍ଚିବ ଯଦି ବଞ୍ଚିବ ନା କଣ ଆଉ?
ମୁଁ ଟେକି ରଖିଥିଲା ପାଣିରେ।
ଏବେ ସାଉଣ୍ଡ କରୁଛି, ସାଉଣ୍ଡ କରୁଛି ନା?
ମାନା ଦେଖିଲା ନହେଲେ।
ଏ ଯୋଉ ମଡା କୁକୁରଟା, ଏଇ କୁକୁରଟା ଆସେ ନା, ମଡାଟା ଆସେ ନା, ଏଇଟା ନା ବବୁଲ କରିଲା ବେଳେ।
ଏ କାଗଜ ଟାଣିକି ଦେ, ଅଳ୍ପ ଦିଟା ଦେଲା ଦେ।
କାଗଜ, କାଗଜ, କାଗଜ।
ଦେଖ, ଦିଟା ଖଣ୍ଡେ ପକେଇ ଖାଇବା ଯଦି ଦବ।
ଦିଟା ସେ ଖାଇବ ଯଦି ତାର ବାସ୍ନା ଆମେ ଖାଇବ। ହଁ।
ନା, ଖାଏନି।
ସେ କୁକୁରଟା ହେଲ୍ଥ ହେଇଥାନ୍ତା କି?
ଖାଏନି।
ପାଣିରେ ପଡିଛି, ସେ ହେଲ୍ଥ ହେନେ ବି ସୁଦ୍ଧା।
ଖାଏନି।
ତାକୁ ଖାଇବାକୁ ଦେଲେ ଖାଉନାହିଁ ସେ କୁକୁରଟି। ଦେଖୁଛନ୍ତି ଆପଣମାନେ ତାର କିଛି ପରିସ୍ଥିତି।
ଖାଇଦେଇ ପାଣି ଗ୍ଲାସ ପିଇଦେ, ଯଦି ବଳ ପାଇ ଉଠିବୁ। ନା, ଆଉ ପାଣି ପିଅନି।
ନା ନାଇଁ, କଣ କରିବା ତାର କହ।
ତାକୁ ଉଠେଇକି ତା ହାତ ଗୋଡ଼ ଏମିତି ହଲା ସିଏ।
ତୁ ଧରି ହଲାନି ଟିକେ ତା ହାତ ଗୋଡ଼, ତୋ ସାଙ୍ଗ ସିଏ।
କୁକୁର, ଏ କୁକୁର, କୁକୁର ରେ।
ସେ ସାଉଣ୍ଡ କରୁଛି ତୁ ଡାକିଲା ବେଳକୁ।
କୁକୁର, କୁକୁର, ତା ନାଁ କୁକୁର।
ହେଇଲୋ, ଅନଉଛି ଲୋ ନାନୀ। ହେଇ ବି ଗୁଡ଼ ହଲେଇଲା, ଗୁଡ଼ ହଲେଇଲା।
ସେ
ହେଇ ମାଛି ଗୁଡାକ, ହଁ।
ବଞ୍ଚି ଯାଇପାରେ। ହଁ, ଏଇ ହାତ ଅନଉ ଦେଖୁନ କେମିତି କଣେଇକି, ମାନେ ପକ୍କା ହାରାମଜାଦା କୁକୁର, କଣେଇକି ଅନଉଛି।
ହଇ ଉଠୁ, ତା ଟିକେ ଚିକେନ କଷା ଦବା କି?
ତିନି ଭଉଣୀଆ ହଉଛନ୍ତି।
ତା ଟିକେ ଚିକେନ କଷା ଦବା କି?
କରୁଛ ତ, ଆଣିକି ଦିଅ।
ହଁ, ଚିକେନ କଷା ଟିକେ ଦେଇଦେନି, ସେ ଖାଇଦେନି, ତାର ଏନର୍ଜି ପାଇବ କି? ଆଁ?
ଚାଲ, ଏଇ ଗ୍ୟାସ୍ ଟା ଆଣିତେ ଯିମି।
ବାପା ବର୍ତ୍ତମାନ ବାହାରିଛନ୍ତି, ଗ୍ୟାସ୍ ଆଣିତେ ଯିବେ। ଆପଣମାନେ ଦେଖିବେ କି ରୋଷେଇ କରୁଛି, କିଏ ରୋଷେଇ କରୁଛି ଟିକେ ଦେଖନ୍ତୁ। ଅନ୍ୟ ଟିକେ ହାଇ କହିଦେ। କଣ ରୋଷେଇ କରୁଥିଲ? କଣ ରୋଷେଇ କରୁଛୁ? କଣ ରୋଷେଇ କରୁଛୁ? କଣ ରୋଷେଇ କରୁଛୁ କହ?
ଆଳୁ ପୋଡୁଛି।
ଆଁ?
ଆଳୁ ଭଜା ଭାଜୁଛି।
ଆଳୁ, ଏଠି ତ ପିଆଜ, ତୁ ଗୋଟେ ଆଳୁ ଭାଜୁଛୁ।
ଏଟା ନୂଆ ଷ୍ଟାଇଲ ଆଳୁ ଭଜା।
କହ କହ କହ, କଣ ରୋଷେଇ କରୁଛୁ?
ମୁଁ କହିବି।
କହୁନୁ। ରଙ୍ଗ ହଉଛି ଅଧେ ନା, ସେ ଟିକେ ରଙ୍ଗ ହଉଛି।
ଆମର ଚିକେନ ହେଉଛି ତ ଆପଣ ଦେଖିଛନ୍ତି ଆମ ଚିକେନ ହେଉଛି ବୋଲି, କିନ୍ତୁ ନୂଆ ରୋଷେଇଆ ବସିଛି, କ'ଣ କରିବ ତା ଠିକ୍ ନାହିଁ, କ'ଣ ଭଲ କରିବ କି ଖରାପ କରିବ।
ଦିଥର ରାନ୍ଧି ସାରିଲେଣି ଚିକେନ ନୂଆ।
ଦିଥର ରୋଷେଇ କରିଛି ସିଏ। ତ ଆପଣମାନଙ୍କୁ ଦେଖାଉଛି ସେ କେମିତି ଚିକେନ ରୋଷେଇ କରୁଛି। ଆଉ ଚାଲନ୍ତୁ ଦେଖିବା, ସେ ରୋଷେଇ କରିସାରୁ ମୁଁ ଆପଣମାନେ ଦେଖେଇବି, ଖାଇଲା ବେଳେ କହିବି। କଲିଜା ଦେଇଛି କିଲୋ? ମନା କରୁଛନ୍ତି ତ କଲିଜା ଦେଇତେ। ଚର୍ବି ଅଛି ନା ଚର୍ବି? ଆମର ବୈଦ୍ୟୁତିକ ଯନ୍ତ୍ରପାତି ମାନେ କରେଣ୍ଟ ନଥିବାରୁ ବର୍ତ୍ତମାନ ଏଇ ସମ୍ମୁଖୀନ ହେଉଛନ୍ତି ମାଉସୀ। ମାଉସୀ ପୁରା ଲାଗି ପଡ଼ୁଛନ୍ତି ବାଟିବାରେ। ଆଜ୍ଞା, ଏଇ ଆମେ ବର୍ତ୍ତମାନ କିଛି ପୁଦିନା ପତ୍ର ନବା, ତାକୁ ପକେଇବା ଚିକେନରେ, ବଢ଼ିଆ ଟେଷ୍ଟି କରିବ ଆଉ ହଜମ ବି କରିଦେବ, ପେଟ ଖରାପ ଜମା ବି ହେବନି। ଫୁଟିଗଲା କଣ୍ଟା, କଣ୍ଟା ମୁଁ ଦେଇଦେଇଛି ବାଡ଼ିର, କୁକୁର ପଶିବନି। ଏ ସବୁ ବସିଛନ୍ତି ଏଠି ମାଉସୀ। କଷା ରେଡି। ଓ ଗରମ ଲୋ, ପୁଡ଼ିଗଲା ଲୋ। ପୁଦିନା ପତ୍ର ପକେଇଦେଲ, ପୁଦିନା ଧଣିଆ ପକେଇଦେ ନା, ଧଣିଆ ଥାଉ।
ଥାଉ ଯଦି ସିଏ ହଉଥାଉ, ଆଉ କାହାକୁ ଦେଇ ଖାଇଦବ ନହେଲେ ଏକଲା ବସି ଖାଇଲେଣି ଏଠି।
ଆପଣ ଏମିତି ଖାଆନ୍ତୁ କଷା ଚିକେନ।
ଦେଖାଉନି।
ବର୍ତ୍ତମାନ ରୋଷେଇ ଶେଷ ହେଇସାରିଛି। ଆପଣ ଦେଖୁଛନ୍ତି ଢଙ୍କା ହେଇଛି, ଫୁଟୁଛି ଚିକେନଟା। ଏଠି କଦଳୀ ପତ୍ର ଧୁଆ ହେଇକି ରଖା ହେଇଛି। କାକୁଡ଼ି କଟା ହଉଛି ସାଲାଡ଼ ପାଇଁ।
ଆଉ ହାତ କାଇଁ ଧୋଉଛୁ? ଖାଇଦଉନୁ।
କିରଣ, ମୋ କତିରେ ବଜା।
କେମିତି ହେଇଛି ପଚାରୁନୁ ମାଉସୀ।
କେମିତି ହେଇଛି?
ବହୁତ ବଢିଆ ହେଇଛି।
ବାପା?
Wow, fantastic.
ମୁଁ ଖାଇନି, ଖାଇକି କହିବି। ମୁଁ ବି ଖାଇନି। ଦି ଜଣ।
ଦେଖନ୍ତୁ ଆପଣମାନେ, କୁକୁରଟି ସୁସ୍ଥ ହୋଇ ବର୍ତ୍ତମାନ ଆସିକି ଏଇଠି ବସିଛି। I I, କେମିତି ଲାଗୁଛି ବର୍ତ୍ତମାନ? ସେ ତାକୁ ଚିକେନ ଦିଆହେଇଛି, ସେ ଖାଇଛି। ଖାଇସାରିଲା ପରେ ସେ ବର୍ତ୍ତମାନ ସୁସ୍ଥ ହେଇଛି। ସେଇଠି ଖାଉଥିଲା, ପତ୍ରରେ ଦିଆହେଇଥିଲା ତାକୁ। ଏବେ ଉଠିଆ ଏଠୁ, ଉଠିଆ। ଉଇ ମୁନା, ବବଲୁ, ସାଇକେଲଟା କାଢନି। ଇଏ ପିଲାଟିର ବ୍ରତ ହେଇଛି, ସିଏ ଲୁଙ୍ଗି ଗାମୁଛା ପିନ୍ଧି ବୁଲୁଛି। ବାପା, କାଢନି ଟିକେ ସାଇକେଲଟା। ସାଇକେଲ ଛୁଇଁବୁନି, ତତେ ତ କୁହାହେଇଥିଲା କାହାକୁ ଛୁଇଁବୁନି, କୁକୁରକୁ ଛୁଇଁବୁନି। I ଆ, ସେ ସିଗ୍ନାଲ ମାଇଲା ବେଳକୁ ଉଠୁଛି ବେ। ଆ, ପଳେଆ ଆ, ଏଇଠିକା। ସେ ବର୍ତ୍ତମାନ ଚିକେନ ଟିକେ ଖାଇକି ସୁସ୍ଥ ହେଇଗଲାଣି। ସେ ହେଇଯିବ, ଭଲ ହେଇଯିବ ଆଉ।